ବଜେଟ୍ କମ୍ ଅଛି।
औकात नहीं ना ଆଉ କିଛି ଖାଇତେ ଆସିଲେ।
ତୁମେ କୁହ।
ଦରକାର ନାହିଁ।
ବର୍ତ୍ତମାନ ଭିଡ଼ ହେଇଛି, ବହୁତ ବହୁତ ଭିଡ଼ ହେଇଛି।
ଆଗରୁ।
ନୂଆ ବ୍ୟାଗ ଆସିଯାଇଛି, ତାର ବର୍ତ୍ତମାନ ସିକ୍ୟୁରିଟି ଚେକିଂ ହଉଛି।
1.5 ଲାଖ।
1.5 ଲାଖ ଆସିଗଲା। ଲଙ୍କା ଚପ୍, ଲଙ୍କା ତତେ ମୁଁ ପଚାରୁଛି।
ଭଲ, ବଢିଆ ବ୍ଲଗିଂ।
ବାଇକ୍ ଅଛି, ବହୁତ ଆଗରୁ ଆମର ଆସୁଛି, ମାନେ ରେଗୁଲାର ଆସୁଥାଏ, କିନ୍ତୁ ଭିଡ଼ିଓ କେବେ କରୁଥାଇନି। ଆଜି ଜଗା, ବିରିୟାନୀ କେନ ଲାଗୁଛି?
ଖାଇସାରିଲେ ଟାଇମ୍ ଦେଖେଇବା ହେଲା।
ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବହୁତ ଦିନ ପରେ, ମାନେ ପୂଜା ପରେ ବ୍ଲଗ୍ଟା ଆସୁଛି। ଆଉ ପୂଜାରେ ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ସେମାନେ ଦୁଇ ଜଣଙ୍କୁ ମିସ୍ କରୁଥିବେ। ସେ ଦୁଇ ଜଣ ଆଜି ଅଛନ୍ ଆଉ ଏବେ ବି ଭୋଗରାଇ ଉତ୍ସବ ଅଛି। ଚାଲ ତିନି ଜଣ ମିଶିକି ଭୋଗରାଇ ଉତ୍ସବ ଯିବା। ଦେଖିପାରୁଥିବେ ଆଉ ଦୁଇ ଜଣ, ରାଜ ଭାଇ ଆଉ ଜଗା। ଜଗା ଆଜି ଆସିଲା ମାନେ ହଷ୍ଟେଲରୁ, ଆଉ ରାଜ ଭାଇ ବି ଆଜି ଆସିଲା। ଚାଲ ତିନି ଜଣ ମିଶିକି ଭୋଗରାଇ ଉତ୍ସବ ଯିବା ଆଉ କେମିତି କ'ଣ ମଜାମସ୍ତି ହେଉଛି ଦେଖିବା।
ଏନ୍ଜୟ।
ହଷ୍ଟେଲରୁ ଆଇଛି, ରାଜି ବଣୁ ଆଇଛି।
ରାଜ ଭାଇ ବି ମେସ୍ରୁ ଆଇଛି, ମାନେ ଦୁଇ ଜଣ ଆସିଛେ, ବର୍ତ୍ତମାନ ତିନି ଜଣ ମିଶିଗଲେ। ଚାଲ ଟିକେ ଯିବା ଆଉ।
ଦେଖା ହେଇଥିଲାଣି।
ପୂଜାର, ପୂଜା ବ୍ଲଗର ଦୁଇ ଜଣ ନାହିଁ।
ସବୁ ବର୍ଷ ପୂଜାରେ ଯାହା ହଉ
ଦେଖା ହଉଥାଏ, କିନ୍ତୁ ଏ ପୂଜାର ତ ଦେଖା ହେଇ ପାରିଲାନି। ରାଜ ଭାଇ
ଏଥର ମାସେ ପରେ କହିଥିଲେ ଦେଖିବାକୁ ପାଇବା ଆଉ ତିନି ଜଣ ଏକାଠି।
ରାଜ ଭାଇ ଏକ୍ଜାମ ଥିଲା ଆଉ ୟାର ତ ସେଠି ବ୍ୟସ୍ତ ଥିଲା ୟା ପୂଜା ପାଇଁ, ମାନେ କଲେଜର। ତେଣୁ ପୂଜା ପରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା ପରେ ତିନି ଜଣଙ୍କର ଦେଖା ହେଲା। ଚାଲ ଟିକେ ଯିବା ଭୋଗରାଇ ଉତ୍ସବ, କ'ଣ ମଜାମସ୍ତି ହେଉଛି ଦେଖିବା ଚାଲ। ପାଇଁ ମାନେ ଏ ବାଟେ। ବର୍ତ୍ତମାନ ଆମେ ଥାନା ଛକରେ ପହଞ୍ଚିଗଲୁ। ଆମ ସାଙ୍ଗରେ ଚନ୍ଦନ ଏଡ୍ ହେଲେ। ବର୍ତ୍ତମାନ ଏଇଟା କିଏ ଆଣିଛି? Bread chop.
ମୁଁ ଆଣିଛି, ମୁଁ ଆଣିଛି।
ବ୍ରେଡ୍ ଚପ୍ ଆଉ ପ୍ଲେନ୍ ଚପ୍ ଆସିଛି, ଖାଇବା। ତୁ କିସ ଖାଉ ନାହିଁ? ସିଏ ଥରେ ମୁର କରିଦେଇକି ପଛକୁ ହାତ କରିଦେଉଛୁ ନା। ଚାଲ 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 ଚାଲ, ମେଳା ବୁଲତେ ଯିବା। ଡାଏଟ୍ର ଧରା ପଡ଼ିଛି।
ଯେତେ ଥର ଭିଡ଼ିଓ ସେଇ ଚପ୍ ପାମ୍ପଡ଼।
କେହି ଖରାପ ଭାବିବନି, ବଜେଟ୍ କମ୍ ଅଛି।
औकात नहीं ना ଆଉ କିଛି ଖାଇତେ ଆସିଲେ।
ତୁମେ କୁହ।
ହଁ, ଆଜି ଚାଉମିନ ଖାଇବା।
ଆଜି ଅକାତ ଦେଖେଇ ଦିଆହବା। ଠିକ ଅଛି, ଚାଲ ମେଳାରେ ବୁଲି ସାରିଲା ପରେ
ତୁମେ ଦରକାର ନାହିଁ।
ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଖୁସି ଲାଗୁଛି ତ? ଏତେ ଭିଡ଼ ଦେଖିକି ଖୁସି ଲାଗୁଛି ତ? ଭିଡ଼ ହେଇଛି, ବହୁତ ବହୁତ ଭିଡ଼ ହେଇଛି।
ଆଗରୁ ଆଗ ବର୍ଷ
ମାନେ କହିଛ ନା 32 ବେଶ ହେଇଛି, ବହୁତ କିଛି ଅଲଗା ସମୟରେ ହେଇଛି, ତେଣୁ ଭିଡ଼ କମ୍ ଅଛି। ଚନ୍ଦନ କିସ କିଣିବ ଆଜି? ସେ ଲଲିପପ୍ ଗୋଟେ ଆଣିବ ମେଳାରୁ। ଚାଲ ଭିତରକୁ ଯିବା, ଦେଖିବା। ଆଉ ବର୍ତ୍ତମାନ ମେଳା ଭିତରକୁ ବସି ଆଇଲେ, ଚାରିଆଡ଼ ଫାଙ୍କା ଲାଗୁଛି, ପୁରା ଫାଙ୍କା, ମାନେ ଅଧେ ଦୋକାନ ଆହୁରି ବସି ନାହିଁ। ତେଣୁ କିଛି ସାଙ୍ଗମାନଙ୍କ ସହିତ ଦେଖା ହେଲା ଏବେ। ଚାଲ ଯିବା, ଆଉ କିଛି ସାଙ୍ଗମାନେ ଆସୁଛନ୍ତି, ଦେଖା ହବ। ଚାଲ ଯିବା। ଆଉ
ସେ ଭିଡ଼ିଓ କର।
ବର୍ତ୍ତମାନ ନାଗରଦୋଳି ସାମ୍ନାରେ ପହଞ୍ଚିଗଲେ, ପୁରା ଫାଙ୍କା ଅଛି। ଜମା ଖୁସି ଲାଗୁଛି ତ ଫାଙ୍କା ଦେଖିକି? ଯେନ ୟାର କେତେ ବଡ଼, ୟାର ବହୁତ ବଡ଼ ସ୍ୱପ୍ନ ଅଛି ନାଗରଦୋଳିରେ ବସିବୁ ନା।
ତୁ ବସ।
ନା ନା, ନାଗରଦୋଳି ଇଏ ପକେଇଛି, ତୁ ପକେଇଛୁ କି?
ମାଲିକ।
ବେପାର।
ନାଗରଦୋଳିରେ ବସିବା ତ।
ମୁଁ ଟିକେ ଯାଅ ବସି ପଡ଼ିବା।
ବସି ପଡ଼ିବା, ବୁଲେ ଗଳି।
ବର୍ତ୍ତମାନ ଏଠି ବହୁତ ଫାଙ୍କା ଦେଖିଲା ପରେ ନାଗରଦୋଳି ପାଖର ବର୍ତ୍ତମାନ ଯାଉଛି, ଆଉ ଦୁଇ ଜଣ ଆସୁଛନ୍ ସାଙ୍ଗମାନେ, ଦେଖା କରିବା। ଚାଲ, ତାପରେ ବୁଲିବା ଟିକେ, ମଥୁରା କେକ୍ ଖାଇବା ଯିବା, ଆଉ ଲଙ୍କା ଚପ୍ ଖାଇବା ଯିବା। ଆଉ ଚାଲ। ଗଲା ହଁ କି ବ୍ୟାଗ୍? ଆଉ ଦୁଇ ଜଣ ବର୍ତ୍ତମାନ ଜୁଟିଲେ। ବ୍ୟାଗ୍ ବର୍ତ୍ତମାନ ପସନ୍ଦ ହେଇଥିଲା, କିନ୍ତୁ ପଇସା କମେଇଲାନି।
ମୋ ପାଇଁ ମାନେ
200
280, ଠିକ ଅଛି। ଚାଲ ଦେଖିବା ଜଗା କେବେ ଏକଟା ନେଉଛି। ଚାଲନ୍ତୁ, ଏଠି ବୁଲି ବୁଲାକି ଆଉ ବେଶୀ ଲେଟ୍ କରିବାନି, 9ଟା ପାଖାପାଖି ହେଲାନି, ବାହାରିବା। ଚନ୍ଦନର ମନ ଦୁଃଖ ହୁଏ ନା?
ଲଙ୍କା ଚପ୍ କେତେବେଳେ ଖିଆ ହବ?
ଲଙ୍କା ଚପ୍, ଲଙ୍କା ଚପ୍, ଲଙ୍କା ଚପ୍ ୟା ପରେ ଖାଇତେ ଯିବା।
ଖାଇବୁ ତ?
ଜଗା ସେଇ ବ୍ୟାଗଟା ନେଉଛି, ବଢ଼ିଆ ଲାଗୁଛି ବ୍ୟାଗଟା। ଚାଲନ୍ତୁ, ଲଙ୍କା ଚପ୍ ଖାଇକି ବାହାରିବା। ଆଉ ନୂଆ ବ୍ୟାଗ ଆସିଯାଇଛି ତାର, ବର୍ତ୍ତମାନ ସିକ୍ୟୁରିଟି ଚେକିଂ ହଉଛି।
1.5 ଲାଖ।
1.5 ଲାଖ।
ବେ ଜ୍ୟାକେଟ କେ ମାରିଲୁ?
ଏଠି ଓକେ ହେଲେ ସେଠି ପେମେଣ୍ଟ ଓକେ ଯିବ, ସେଠି ପେମେଣ୍ଟ ଓକେ ଯିବ। ବର୍ତ୍ତମାନ ସିକ୍ୟୁରିଟି ଚେକିଂ ହଉଛି, ଠିକ ଅଛି ତ?
2-3 ଲକ୍ଷ ଟଙ୍କା ବାହାରି ପଡ଼ିଲା।
ଏଭ୍ରିଥିଙ୍ଗ ଓକେ। ଲଜ୍ଜା ଲାଗୁନି? ଲୋକର ଦୌଡ଼ି ଟାଣୁଛି। ଚାଲ, ଆମର ବ୍ୟାଗ୍ ହେଇଗଲା, ବର୍ତ୍ତମାନ ଲଙ୍କା ଚପ୍ ଖାଇକି ଯିବା।
ହଁ, ଲଙ୍କା ଚପ୍, ଲଙ୍କା ଚପ୍, ଚାଲ ଚାଲ ଚାଲ।
ଚଲ।
ସାର୍ ଖୁଆଇବେ ଲଙ୍କା ଚପ୍।
ହଁ, ବେଗ।
ଚାଲ ସାର୍, ସେଇ ଖୁସିରେ। ବର୍ତ୍ତମାନ ଯାଉଛେ ଲଙ୍କା ଚପ୍ ଖାଇବା ପାଇଁ। ଚାଲ, ଲଙ୍କା ଚପ୍ ଖାଇବା, କେମିତି ଲାଗୁଛି। ରାଜୁ ଭାଇ, ଲଙ୍କା ଚପ୍ ଖାଇବୁ ତ? 9ଟା ହେଲାନି, ଆଉ ଲେଟ୍ କରିବାନି, ଖାଇବା ଲଙ୍କା ଚପ୍। ଭାଇ, ଏଇଟା କିସ? କୋବି। ସେଇଟା ଲଙ୍କା, ଏଇଟା ଲଙ୍କା ଚପ୍, କୋବି, ବଡ଼ାପାव। ବର୍ତ୍ତମାନ ଆସିଗଲା ଲଙ୍କା ଚପ୍। ଲଙ୍କା ଚପ୍ ଯିଏ ଧରିଛି ସିଏ ପଇସା ଦେବ। ତୁ ଧରି ନେଇଛୁ ଆଗେ।
This firing.
ରୁହ ରୁହ।
ଲଙ୍କା ଲାଗୁଛି ନା ଖାଲି ଲଙ୍କା ନାମ ଲଙ୍କା?
ଲଙ୍କା ଚପ୍ କେମିତି ଲାଗୁଛି? ଭଲ ଲାଗୁଛି?
ମିଠା ଲାଗୁଛି।
ତାକୁ ଭଲ ଲାଗୁଛି।
ଲଙ୍କା ନାହିଁ।
ଲଙ୍କା ଚପ୍ ନହେଲେ ପୁରା ଫାଲତୁ ଲାଗୁଛି, ଟୋଟାଲି ଭଲ ଲାଗୁନି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବ, କିନ୍ତୁ ଆମ କାର୍ଯ୍ୟକ୍ରମ ଶେଷ।
ଆମ କାର୍ଯ୍ୟକ୍ରମ
ଆମେ ପଳେଇଲୁ, ଟାଟା।
ଟାଟା। ଆମର ବର୍ତ୍ତମାନ ପଳେଇଲେ।
ଲୋକ ନାହିଁ ଆଉ ତ ସାରା
ଏ ସାର୍, ସିଏ ସାର୍ ତାଙ୍କର ଠିଆ ହେଇଥାଉ।
ହେଲୋ, ଝିଅ ଆସିନେ ଆସିଲେ ସୁଜିତ ଭାଇ ଫୋନ କରିବେ।
ଆମର ମେଳା ବୁଲି ସାରିକି ଖାଇବା ପାଇଁ ଆସିଗଲେ। ଆଜି ସବୁ ପେମେଣ୍ଟ ଜଗା କରିବ, ତେଣୁ ଯାହାର ଯାହା ଇଚ୍ଛା ଖାଇପାରିବ, କିଛି ଅସୁବିଧା ନାହିଁ ଜଗା।
ନେଇଥାନ୍ତା ଘର ପାଇଁ।
ବର୍ତ୍ତମାନ ଖାଇବା ଅର୍ଡ଼ର ଦେଇଛି, କେମିତି କ'ଣ ଆସୁଛି ଦେଖିବା। ଆଉ ଖାଇବା ଟେଷ୍ଟ ଆସିଛି। ଜଗାର ବିରିୟାନୀ, ଚନ୍ଦନର ବିରିୟାନୀ, ରାଜଭାଇର ବିରିୟାନୀ, ମୋର ହେଉଛି ଫ୍ରାଇଡ଼ ରାଇସ୍।
ତିନି ଜଣଙ୍କର ବିରିୟାନୀ କରିଦେଲେ ସରିଥାନ୍ତା।
ଭିଡ଼ିଓଟା ଲଙ୍ଗ ହବ କେର। ଖାଇବା ଆଉ ଟେଷ୍ଟ କେରମ ଲାଗୁଛି ଦେଖିବା। ବହୁତ ବଢ଼ିଆ, ଆଗରୁ ବି ଖାଇଛେ। ରାଜଭାଇ, ବିରିୟାନୀ କେରମ ଲାଗୁଛି?
ବିରିୟାନୀ କେରମ ଲାଗୁଛି?
ତତେ ମୁଁ ପଚାରୁଛି।
ଭଲ, ବଢିଆ। ବ୍ଲଗିଂ ସଡୁ ଜାଣନି ତ।
ଭାଇ ଭାଇ କତିକି ବହୁତ ଆଗରୁ ଆମର ଆସୁଛେ, ମାନେ ରେଗୁଲାର ଆସୁଛେ, କିନ୍ତୁ ଭିଡ଼ିଓ କେବେ କରୁଥାଇନି। ଆଜି ଭୋଗରାଇ ଉତ୍ସବ ତ ସେଇଟାର ମିଶେଇକି ଗୋଟେ କରିଦେଲେ। ଆଉ
ନାମ କହିଦେ।
ଏଇଠି ତ ଦୁଶୁଛି ଏଇ ମେହଫିଲ।
ଚାଇନିଜ।
ମାନେ କଲେଜ ରୋଡ଼ରୁ, କଲେଜ ପାଖରୁ।
ପରପଣ କେତେ 4000 କେତେ?
ତେଣୁ ଟେଷ୍ଟ କରିବା। ଆଉ ଜଗା, ବିରିୟାନୀ କେରମ ଲାଗୁଛି? ଜଗା, ବିରିୟାନୀ କେରମ ଲାଗୁଛି?
ଖାଇସାରିଲେ ଡେମୋ ଦେଖେଇବା ହେଲା ଚ୍ୟାନେଲ।
ବର୍ତ୍ତମାନ ଆସିଗଲା ଚିକେନ ଜୁସ୍, ଖାଇବା କେମିତି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ବହୁତ ଆଗରୁ ବି ଖାଇଛେ, ଟେଷ୍ଟ ବହୁତ ବଢ଼ିଆ।
ଦାରୁଣ লাগছে।
କି ଲାଗছে ଚନ୍ଦନ?
ଦାରୁଣ ଲାଗୁଛି।
କି ଭଲ?
ଖାଇଯାଉ।
ବାକି ରାତି ହେଲାଣି, ଥଣ୍ଡା ହେଇଛି ଟିକେ।
ଏ ଜଣେ ବୁଢୀ ପୁଅ କରେନି ଯେ ମାଛ ଧରତେ ଯାଇଥିବ, ଇଏ କରିକି ଏ ସବୁର କହିବ ଦାରୁଣ।
ଟେଷ୍ଟ ବଢ଼ିଆ ଅଛି।
ବୁଢୀଟା।
ହେଲା ଲଲିପପ୍, ଲଲିପପ୍ ଖାଇବା କେମିତି ଲାଗୁଛି? ବାବା, ବହୁତ ବଢ଼ିଆ। ଆପଣମାନେ ତ ଦେଖିଲେ କୋଉଭଳି ଭାବରେ ବୁଲାବୁଲି କଲେ, ବୁଲାବୁଲି ସରିଗଲା।
ତାପରେ ବହୁତ ଜୋର ଥଣ୍ଡା ଲାଗୁଛି। ଏବେ ଖିଆପିଆ ସରିଲା, ଏବେ ବାହାରିବା ଘରକୁ ପୁରା, ମାନେ ଯାଉଛେ, ଘର ପାଖାପାଖି ପହଞ୍ଚିଗଲେଣି। ଆଉ ସବୁ ପ୍ୟାକିଂ ବି ସରିଛି, କିଣାକିଣି ସରିଗଲା। ତେଣୁ ଜଗାର ବି ଆଜି ଏଣ୍ଡ, କାଲି ପଳେଇବ ସିଏ ସକାଳ।
ଜଗାର ବି ଆଜି ଏଣ୍ଡ।
ଆଜି ହିଁ ଆରମ୍ଭ,
ଆଜି ହିଁ ଆରମ୍ଭ ଆଉ ଆଜି ଶେଷ।
ଆରମ୍ଭ, ଆଜି ଶେଷ।
ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଭୁଲିଯିବେ ଆଉ କିଛି ଭୁଲିବେନି।
କହିଦେ ଜଗା।
ଲାଇକ୍, କମେଣ୍ଟ, ସେୟାର କରିବାକୁ ସବୁ ଭୁଲିଯିବେ, ଆଉ ସବୁ ମନେ ରଖିବେ।
ସେ ଯେଟା
ଆପଣମାନେ ତ କେବେ ଲାଇକ୍ କରିନଥିବେ ଆଉ।
ଆଜି କରିଦେବେ ଲାଇକ୍ ନା।
କେବେ ଭୋଗରାଇ ଉତ୍ସବ ଦେଖିନଥିବେ।
ଆପଣମାନେ ତ କେବେ ସ୍ମାଇଲ୍ ବୟ ଦୀପକର ବ୍ଲଗ ଚ୍ୟାନେଲ ଦେଖିନଥିବେ ଆଉ।
ଭିଡ଼ିଓରେ ଦେଖିଦେବେ।
ଆଜି ଦେଖିଦେବେ। ଧନ୍ୟବାଦ। ବହୁତ ଜୋର ଥଣ୍ଡା ପଡୁଛି, ଟୋପି ପିନ୍ଧି ପକାଏ। ଜୟ ଜଗନ୍ନାଥ।
ଆଜି ଯଦି ଆଉ ବ୍ଲଗଟା ଏଡିଟ୍ ନ ରହିବ, ଆପଣମାନେ ଆଉ ଦୀପକକୁ ଦେଖିପାରିବେନି ଆଉ।